ସରକାର କିଛି ଶୁଣୁନାହାନ୍ତି, ସେମାନେ ନିଜ ମନ ଇଚ୍ଛାରେ ଯାହା ଚାହୁଁଛନ୍ତି ସେଟା କରୁଛନ୍ତି। କାଲି ରାତିରେ ଆମର ଯେତେ ବି ଆମର କଂଗ୍ରେସ ବିଧାୟକ ମାନେ ଥିଲେ, ତାଙ୍କୁ ଜୋର ଜବରଦସ୍ତି କରିକି ଗୃହରୁ କାଢ଼ି ଦିଆଗଲା। ଇଭିନ୍ ଆମେ ଯେତେବେଳେ ଏବେ ପ୍ରୋଟେଷ୍ଟ ପାଇଁ ଆସୁଥିଲୁ, ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଆସୁଥିଲୁ ଆଉ ପୁଲିସ କର୍ମୀ ମାନେ ଆମକୁ ଅଟକେଇଥିଲେ ସେ ଜାଗାରେ। କାଲି ରାତିରେ ବି 300 ପୁଲିସ କର୍ମୀ କଂଗ୍ରେସ ବିଧାୟକଙ୍କୁ ଜୋର ଜବରଦସ୍ତି ଟାଣିକି ଆଣିକି ସେମାନେ ବାହାରେ ରଖିଦେଇଛନ୍ତି। ତାଙ୍କ ସାଙ୍ଗେ ମାରପିଟ ବି ହେଇଛି। ଯଦି ଏ ଜାଗାରେ ଲ ମେକର ମାନେ ନିଜେ ସୁରକ୍ଷିତ ନାହାନ୍ତି, ତ ଆପଣ ନିଜେ ଗୋଟେ ପ୍ରଶ୍ନବାଚୀ ହେଉଛି, ଏ ଜାଗାରେ ଆମ୍ ପବ୍ଲିକ କେମିତି ସୁରକ୍ଷିତ ରହିପାରିବେ, ଜବକି ହୋମ୍ ଡିପାର୍ଟମେଣ୍ଟ ନିଜେ ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ଅଛି? ସେଇଟା ନିଶ୍ଚିତ ଭାବରେ କହିବା କଥା। ଆଉ ଆଜି ଆମେ ଯେତେବେଳେ ବାଚସ୍ପତିଙ୍କୁ ରୁଲିଂ ମାଗିଥିଲୁ, ୟା ଉପରେ କହିବାକୁ କହିଥିଲୁ, ସେ ବିଲକୁଲ କିଛି କହିନଥିଲେ। ଆଉ ଆମର ଯେଉଁ ଷ୍ଟାଣ୍ଡ ଥିଲା 27% reservation for ST, SC and OBC, ସେଟା ଆମର ବରକରାର ରହିଛି। ବିହାରରେ ଯଦି ରିଜର୍ଭେସନ୍ ହେଇପାରୁଛି, ଓଡ଼ିଶାରେ କାହିଁକି ହେଇପାରୁନି? ଏବେ ତ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଆପଣଙ୍କର ଷ୍ଟେଟ୍ରେ ବି ଅଛି ଆଉ ସେଣ୍ଟରରେ ବି ଅଛି, ସବୁ ଜାଗାରେ ଅଛନ୍ତି, ସେମାନେ ଚାହିଁଲେ ସେଟା କରିପାରିବେ। ତ ଏଇ ମତଲବ ଯାହା ବି ତାଙ୍କର ଭେଦଭାବ ରହିଛି ST SCଙ୍କ ପ୍ରତି, ସେଟା କାହିଁକି ରହୁଛି, ସେଟା ଆମର ପ୍ରଶ୍ନବାଚୀ।
ଗୋଟିଏ ପଟେ କଂଗ୍ରେସର ବିକ୍ଷୋଭ ଏବଂ ଅନ୍ୟପଟେ ଆପଣମାନଙ୍କର ଗୋଟେ ଭିନ୍ନ ବାର୍ତ୍ତା ଦଉନି ଇଏ?
ଦେଖନ୍ତୁ, ତାଙ୍କର ଅଲଗା ମୁଦ୍ଦା ରହିଛି, ସେମାନେ ନାରୀ ସୁରକ୍ଷା ପାଇଁ କହୁଛୁ, ଆମେ ବି ତାଙ୍କ ସହିତ ଏକମତ। ଲେକିନ ଆମର ବି ରହିଛି, ଆମେ 27% ରିଜର୍ଭେସନ୍ ଚାହୁଁଛୁ। ଯଦି ସେମାନେ ଚାହିଁଥାନ୍ତେ, ଏମାନେ ଡିସ୍କସନ୍ରେ ଆଣିପାରିଥାନ୍ତେ। ଇଭେନ୍ 11-12 ଦିନ ହେଇଗଲା, ଗୃହ ଚାଲିପାରିନି। ସେଟା ସରକାରଙ୍କର ଦାୟିତ୍ୱ ରହେ, ସରକାରୀ ଦଳର ଦାୟିତ୍ୱ ରହେ, ସେମାନେ ଗୃହକୁ ଚଲେଇବା କଥା। ସେମାନେ ଚାହିଁଥିଲେ ସବୁ ଦୁଇଟା ଯାକ ଟପିକ୍ରେ ଡିସ୍କସନ୍ କରିପାରିଥାନ୍ତେ, ବଟ୍ ସେମାନେ ସେ ଜାଗାରୁ ଡିସ୍କସନ୍ ନ କରିକି ସେମାନେ ମୁହଁ ମୋଡ଼ି ଦେଇଛନ୍ତି।
ଗୃହ ବିଭାଗ ତ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ତାହେଲେ କ'ଣ ଅସୁବିଧା ରହୁଛି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବାରେ ଏତେ ପଛଘୁଞ୍ଚା ଦେଉଛନ୍ତି?
ସେଟା ମୁଖ୍ୟମନ୍ତ୍ରୀ ଜାଣିବେ, ଆମେ କେମିତି ଜାଣିବୁ?